ସାମ୍ବାଦିକ ସମ୍ମିଳନୀରେ ବିଜେପି ସରକାରଙ୍କ ବଜେଟ୍ ଉପସ୍ଥାପନ। ସାଂସଦ କହିଲେ, କନ୍ଧମାଳର ସାମଗ୍ରିକ ବିକାଶ ହେବ। ବିଧାୟକ କହିଲେ, କୃଷକମାନଙ୍କର ଉନ୍ନତି ପାଇଁ ଅହରହ ଚେଷ୍ଟା କରୁଛନ୍ତି ସରକାର। ଭାରତୀୟ ଜନତା ପାର୍ଟି ପକ୍ଷରୁ କନ୍ଧମାଳ ଜିଲ୍ଲା ବିଜେପି ଲୋକସଭା ମିଡିଆ ସଂଯୋଜକ ଜଗନ୍ନାଥ ସାହୁଙ୍କର ନେତୃତ୍ୱରେ ସ୍ଥାନୀୟ ସାର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଏବଂ ଫୁଲବାଣୀ ବିଧାୟକ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ବଜେଟ୍ ଉପରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। 2024-2025 ଆର୍ଥିକ ବଜେଟ୍ରେ ବିଜେପିର ପ୍ରଥମ ସରକାର ମୋହନ ସରକାର ଆସିବା ପରେ ନିର୍ବାଚନ ସଂକଳ୍ପ ପତ୍ରରେ ବିଜେପି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ପ୍ରାୟ ସମସ୍ତ ପ୍ରତିଶ୍ରୁତି ପୂରଣ ପାଇଁ ପ୍ରଥମ ବଜେଟ୍ରେ ବ୍ୟୟବରାଦ କରି ବିଜେପି ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ବର୍ତ୍ତମାନ ବିଜେପି ସରକାର ଓଡ଼ିଶାର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି। ଏହି ବଜେଟ୍ ସମସ୍ତଙ୍କର ହୃଦୟସ୍ପର୍ଶୀ। ସମାଜର ସାମଗ୍ରିକ ବିକାଶ, ଗରିବ ଲୋକ, ମହିଳା, କୃଷକ, ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା ମାନଙ୍କର ବିକାଶ ପାଇଁ ଗୁରୁତ୍ୱ ଦିଆଯାଇଛି। ବିଜେଡି 25 ବର୍ଷ ସରକାରରେ ନିଜର ରାଜନୈତିକ ସ୍ୱାର୍ଥ ହାସଲ ମହିଳାମାନଙ୍କୁ ବ୍ୟବହାର କରୁଥିଲା। କିନ୍ତୁ ବିଜେପିର ସଂକଳ୍ପ ପତ୍ରରେ ଥିବା ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଧାନର କ୍ରୟ ମୂଲ୍ୟ 3100 ଟଙ୍କା କରିବା ପାଇଁ ଏବଂ ବୟସ୍କ ବ୍ୟକ୍ତି ସାମାଜିକ ସୁରକ୍ଷା ପାଇଁ ମାସିକ 3500 ଟଙ୍କା ବଜେଟ୍ରେ ବ୍ୟୟବରାଦ କରାଯାଇଛି ବୋଲି ସାଂସଦ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ସେହିପରି ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଯୋଗଦେଇ 24 ବର୍ଷର ବିଜେଡି ସରକାରରେ ନେତା, କର୍ମୀ ଓ କର୍ମଚାରୀମାନେ ଦୁର୍ନୀତିରେ ବୁଡ଼ି ରହିଥିଲେ। ତାଙ୍କ ସମୟରେ କୌଣସି ଆଖିଦୃଷ୍ଟିଆ କାର୍ଯ୍ୟ ହୋଇନଥିଲା। କୃଷକମାନଙ୍କୁ ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା କରିବେ ବୋଲି କହି ଭୁଲିଯାଇ କୃଷକମାନଙ୍କୁ ଅଣଦେଖା କରିଥିଲେ। ବିଜେପି ସରକାର କୃଷକମାନଙ୍କୁ ଅଗ୍ରାଧିକାର ଦେଉଛି ବୋଲି ବିଧାୟକ ଶ୍ରୀ ମଲ୍ଲିକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସାଧାରଣ ସମ୍ପାଦକ ଲିଙ୍ଗରାଜ ଦଳବେହେରା ପରିଚାଳନା କରିଥିବା ବେଳେ ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭଗବାନ ମହାନ୍ତି, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ମୁକ୍ତିକାନ୍ତ ମହାନ୍ତି, ସମ୍ପାଦକ ତପନ ପାଢ଼ୀ, ଯୁବ ନେତା ବିଶ୍ୱରଞ୍ଜନ ଦାସ, ଧୀରେନ ପାତ୍ର, ଦିନେଶ ମହାପାତ୍ର, ଚନ୍ଦ୍ର ପଣ୍ଡା, ଅମିୟ ଦାସ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସଭାରେ ପ୍ରେସ୍ କ୍ଲବ ଏବଂ ମିଡିଆ ଫୋରମର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭଗବାନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟିକେ ଟିକେ ଆଜ୍ଞା। କୁହନ୍ତୁ ସାର୍।
ଓଡ଼ିଶା ବଜେଟ୍ 2024-25 ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଧାନସଭାରେ ଆଗତ କରିବା ପରେ ସମାଜର ସବୁ ବର୍ଗର ଲୋକମାନେ ଖୁସି ଅଛନ୍ତି। ଇଏ ସର୍ବସମାବେଶୀ ହେଇଛି। କୃଷି, କୃଷକ, ମହିଳା, ଯୁବକ ଏବଂ ଗରିବ ଶ୍ରେଣୀ ପାଇଁ ଏ ବଜେଟ୍ ସମର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, ଏଇ ଯେଉଁ କଥାକୁ ନେଇକରି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ବିକଶିତ ଭାରତବର୍ଷ, ବିକଶିତ ଭାରତବର୍ଷ ପାଇଁ ବିକଶିତ ଓଡ଼ିଶାର ବଜେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଛନ୍ତି। ସେ ବଜେଟ୍ ସମ୍ପର୍କରେ ଆଜି ଆମେ ଏଇଠି ସାମ୍ବାଦିକ ସମ୍ମିଳନୀ କଲେ ଏବଂ ବଜେଟ୍ର ସବୁ ଦିଗ ଉପରେ ଆଲୋଚନା କଲେ। ମୁଁ ଭାବୁଛି ଏ ବଜେଟ୍ କନ୍ଧମାଳ ପାର୍ଲାମେଣ୍ଟ ପାଇଁ ମଧ୍ୟ ଯେଉଁ ଯେଉଁ କ୍ଷେତ୍ରରେ ବଜେଟାରୀ ଆଲୋକେସନ୍ ହେଇଛି, ସେଥିରୁ କିଭଳି ଭାବରେ କନ୍ଧମାଳ ପାର୍ଲାମେଣ୍ଟର ବିକାଶ ପାଇଁ ମଧ୍ୟ ଆମେ ସମସ୍ତେ ଲୋକମାନଙ୍କ ପାଖକୁ ଗୋଟେ ମେସେଜ ଯାଉ ଯେ ଆମେ ସମସ୍ତେ ମିଶିକିରି କନ୍ଧମାଳ ବିକାଶ ପାଇଁ ଏ ବଜେଟାରୀ ପ୍ରୋଭିଜନ ଭିତରେ ନିଶ୍ଚିତ ଭାବରେ ସମସ୍ତେ ସକାରାତ୍ମକ ଭୂମିକା ନେଇକି ଲାଗିବା। ସମସ୍ତଙ୍କୁ ନିବେଦନ କରୁଛି।
ସାର୍, କଣ କହିବେ, ଆମର ଯୋଉ ବଜେଟ୍ ବର୍ତ୍ତମାନ ବାହାରିଛି ନୂଆ ସରକାରଙ୍କର, ତା ଉପରେ କଣ ଆମ କନ୍ଧମାଳ ଜିଲ୍ଲା ପାଇଁ କଣ ରହିଛି ଆଉ ଆମ ଜିଲ୍ଲାରେ କଣ ବିକାଶ ହବ ଏଇ ବଜେଟ୍?
ଦେଖନ୍ତୁ, ଏଇ ବଜେଟରେ ସବୁ ଫିଲ୍ଡକୁ ଟଚ୍ କରାଯାଇଛି। ସମସ୍ତଙ୍କ ପାଇଁ ବି ବଜେଟ ହେଇଛି। କୃଷକ କୁହନ୍ତୁ, ଚାଷୀ, ମୂଲିଆ, ସର୍ବସାଧାରଣ ସମସ୍ତଙ୍କ ପାଇଁ ବଜେଟ ହେଇଛି। ଦେଖନ୍ତୁ, ମା ମାନଙ୍କ ପାଇଁ, ମହିଳା ମାନଙ୍କ ପାଇଁ ବି ବଜେଟର ପ୍ରାବଧାନ ଅଛି। ଯେପରିକି ଆପଣମାନେ ଦେଖିଥିବେ, ପ୍ରତ୍ୟେକ SHG ଗ୍ରୁପକୁ ପ୍ରୋତ୍ସାହନ ରାଶି ଦିଆଯିବ ଏବଂ 25 ଲକ୍ଷ ଯୋଉ ଲକ୍ଷପତି ଦିଦି ତିଆରି ହେବେ, ତାଙ୍କ ପାଇଁ ଓଡ଼ିଶାରେ ବି ସେଥିରେ ଓଡ଼ିଶାର ବି ଲକ୍ଷପତି ଦିଦି ତିଆରି ହେବେ। ଏବଂ ଆମର ଯୋଉ ଅଛି ପର୍ଯ୍ୟଟନ ଉପରେ ବି ପ୍ରାବଧାନ ଅଛି। ପର୍ଯ୍ୟଟନରୁ ଆମ ଜିଲ୍ଲା ନିଶ୍ଚିତ ଭାବରେ ଲାଭବାନ ହେବ, କାହିଁକିନା ଆମର ଯୋଉ ପର୍ଯ୍ୟଟନ ସ୍ଥଳୀ ଯାକ ଅଛି, ତାର ଉନ୍ନତିକରଣ ହେଲେ ଆମର
କନ୍ଧମାଳ ବିକାଶ ପାଇଁ ବଜେଟରେ କିଛି ରହିଛି?
ନା, ନିଶ୍ଚିତ ଭାବରେ ବିକେଓ ଦିଗରେ 29 କୋଟି ଟଙ୍କାର ପ୍ରାବଧାନ ଅଛି, ସ୍ପେଶାଲ ଗ୍ରାଣ୍ଟ ଅଛି। ଏବଂ ଯୋଉ ଆମର କୃଷକ, କୃଷି ଉପରେ ଯୋଉ ବଜେଟ ଅଛି, କୃଷକର ଉନ୍ନତି ହେଲେ ଆମ ଜିଲ୍ଲାରେ ତ କୃଷକ ଅଛନ୍ତି ନା, କି ଯୋଉ ଆମର NREGS ରେ ଯୋଉ ବ୍ଲକ ମାନେ ସ୍ପେଶାଲ ବ୍ଲକ ଅଛି, ସେଇ ବ୍ଲକ ପାଇଁ 300 ଦିନର କାମ ଯୋଗାଇବେ।
ଦୀର୍ଘ ଦିନରୁ ଆମର ଜିଲ୍ଲାକୁ, କନ୍ଧମାଳ ଜିଲ୍ଲାକୁ ଟ୍ରେନ୍ ଆସିବା ପାଇଁ ଦାବି ରହୁଥିଲା, ସେଇଟା ମାନେ ବର୍ତ୍ତମାନ ବଜେଟରେ କିଛି ରହିଛି ନା ନାହିଁ?
ହଁ, ବଜେଟ ପ୍ରାବଧାନ ଅଛି। କନ୍ଧମାଳ ଯୋଉ ଫୁଲବାଣୀ ଦେଇକି ଯୋଉ ଯାଉଛି ଟ୍ରେନ ଲାଇନ, ସେ ତା ପାଇଁ 600 କୋଟି ଟଙ୍କାର ପ୍ରାବଧାନ ଅଛି। ଆଉ ଦୁଇଟି ରେଲ ଲାଇନ ମିଶେଇ 600 କୋଟି ଟଙ୍କା ପ୍ରାବଧାନ ଅଛି, ଯୋଉଟା କି ଜମି ଅଧିଗ୍ରହଣ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ହବ, ସେଥିପାଇଁ ପ୍ରାବଧାନ ଅଛି।